Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ଆମ ପଡ଼ିଆ ଦେଖ ଚାରିଆଡ଼େ, ଆଉ ଏପଟେ ସବୁଆଡ଼େ କାମ ଫାମ ଚାଲିଲାଣି। ଆଉ ଦେଖ, ଏଇଟା ଗୋଟେ ଯେଉଁଟାକି MBCC 2025, ଯେଉଁଟା ସାମ୍ନାରେ, ଯେଉଁଟାକି ଆ ଫର୍ମ ହେଉଛି ମା ଭୁଆସୁଣୀ କ୍ରିକେଟ୍ କ୍ଲବ୍। ଦେଖ, ଏଇଟା ସାମ୍ନା ପଟୁ, ଏଇଟା ସାମ୍ନା ପଟୁ କାଲି ରାତିରେ ଏଇଟା ତିଆରି ହେଇଛି। ଆଉ ଏଠି ଆମର ପିଚ୍ କାମ ଚାଲିଛି, ଏ ପିଚ୍ ବୁଝା ହେବ ଆମର। ଏପଟେ ଗାର ଟଣା ହେଇଛି, ବୋଲିଂ ପିଚ୍ଟା ଗାର ଟଣା ହେବ ଆଜ୍ଞା, ମାନେ ଟଣା ଚାଲିଛି, ଏଇଟା ସରିବା ଉପରେ ହେଇଗଲାଣି। ଆଉ ସେପଟେ ଆମର ଷ୍ଟେଜ୍ ଫେଜ୍ ବନ୍ଧା ହେଇସାରିଲାଣି। ଆଉ ଏବେ ପିଚ୍ ଆମର ପୂଜା ହେବ ଯେଉଁଟା। ଆଉ ଦେଖ, ସେଠି କ୍ୟାମେରା ପାଇଁ ବି ସୁଟିଂ ଚାଲିଛି, ମାନେ ଷ୍ଟେଜ୍ ଫେଜ୍ ବନ୍ଧା ହେଲାଣି। ତମେ ପୂଜା କରିବ, ଯାହା ହଉ। ଆଉ ଇଏ କାଇଁ ଧୋତି ଗାମୁଛା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୂଜା କରିବ? ଲୁଭାଇ, ତମେ ପୂଜା କରିବ ଦୁଇ ଜଣ? ଏଇଟା ମୋ ହବ, ଏଇଟା ବି ଏବେ ଦେଖ ମୁଁ ପାଉଛି। ଆଉ ଏବେ ଆମ ଢୋଲ ଫୋଲ ବଜାଇକି ଟୋଟାଲି ପୂଜା ହବ। ୱିକେଟ୍ ପାଖରେ ଲଗାଅ। ଆମ ଏବେ ପିଚ୍ ପୂଜା ହବ ଯୋଉଟା, ଏଠି ଗାର ଟଣା ଅଛି ପୂଜା। ଦେଖ, ଆମ ତ ପୂଜା ପୂଜା ଚାଲିଛି ଏବେ। ଏବେ ବୋଲିଂ ପିଚ୍ ଧୂପ ଲଗାହବ। ଆମର କ୍ୟାମେରା ଦେଖ ଲାଗିଗଲାଣି ଏପର୍ଯ୍ୟନ୍ତ, ମାନେ ଆମର ପୁରା ଲାଇଭ୍ ହେବ ତ ସେଥିପାଇଁ। ଆଉ ଏଇଟା ଟୋଟାଲ ଦେଖ ପଡ଼ିଆଟା। ଆଉ କାହିଁ ତମେ ଉପରେ କ'ଣ କରୁଛ? ତ ଏଠି ଆମର କ୍ୟାମେରା ଫ୍ୟାମେରା ସବୁ ଲାଗିଗଲାଣି ଦେଖ। ତମେ ସୁଟିଂ କରିବ? କରିବ ସତରେ ସତରେ? ତ ଏବେ ସେଠି ବ୍ୟାନର ଫ୍ୟାନର ଲଗାଉଛି। ଆଉ ଗାଇସ୍, ଫାଷ୍ଟ ମ୍ୟାଚ୍ ବାବା ଭାଇ ଆଉ ସୀତାଙ୍କ ପଟେ। ଦେଖ, ସୀତା ପଟେ କହୁଛି ବ୍ଲୁ କଲର୍ ଗଞ୍ଜି ଆଉ ଏଇ ହ୍ୱାଇଟ୍ କଲର୍ ଗଞ୍ଜି, ଦୁଇଟା ଟିମ୍ ଭିତରେ ମ୍ୟାଚ୍ ହେବ। ଆଉ ଏପଟେ ଆମର ତିନି ଚାରି ହସ୍ତି ଆଇଲେ। ଆଉ ତମମାନେ କୁଆଡ଼େ ଯାଇଥିଲ? ତ ଏବେ ଆମର ଦେଖ ଦୁଇଟା ବଡ଼ ବଡ଼ ଟ୍ରଫି, ଯେଉଁଟା ରନର୍ସ ଅପ୍ ଆଉ ଯେ ୱିନର୍ ପାଇଁ ଦୁଇଟା ଟ୍ରଫି ଦୁଇଟା। ଆମ ଷ୍ଟେଜ୍ ପୁରା ସରିଗଲା ପ୍ରୋଗ୍ରାମ୍। ବଡ଼ ବଡ଼ ଟ୍ରଫି ଯେଉଁଟା, ଏଇ ବଡ଼ଟା ହେଉଛି ୱିନର୍ ପାଇଁ, ସେଇଟା ହେଉଛି ରନର୍ସ ଅପ୍ ପାଇଁ। ଆଉ ଏଠି ସବୁ ଭାଇମାନେ ଆମ ସବୁ ଅଛନ୍ତି। ତ ଗାଇଜ୍, ଆମର ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଚାଲିଛି ବାବାଙ୍କର ଆଉ କାର ଚିତ୍ତଙ୍କର ଟିମ୍ ଚାଲିଛି ଏବେ ମ୍ୟାଚ୍। ତାପରେ ଆମର ଦୀପକ ଅଛି, କାହ୍ନାର ଦୀପକ ଭାଇର।
जी बिल्कुल, यहाँ से गेम में थोड़ा हल्की महसूस होना पड़ेगा।
ତ ଏବେ ତାଙ୍କ ଚାଲିଛି ଟୋଟାଲ ମ୍ୟାଚ୍। ମାନେ ସୂର୍ଯ୍ୟ ବି ପୁରା ହାଲକା ହାଲକା ଖରା ଦେଲେ, କୁହୁଡ଼ି ପଡ଼ିଛି, ଖେଳିବାକୁ ପୁରା ମସ୍ତ ଲାଗିବ ଏବେ।
बल्लेबाज।
ତ ଏଠି ଆମ ଚିତ୍ତ ଟିମ୍ ପୁରା ବଇଛନ୍ତି। ଆଉ ଦେଖ, ଆମ ଚାଲିଛି ପାୱାର ପ୍ଲେ ବି ସରିଗଲାଣି ଟୋଟାଲି।
जब बल्लेबाज के पास वो काबिलियत, ताकत है, तो ताकत को आजमाएंगे, बेहतर है। इस बार गलती रही।
ବଢ଼ିଆ ଛକା ମାରିଥିଲେ ଦୀପ ଦିଶା।
अगर चार
ତ ଗାଇସ୍, ଚାଲିଛି ଆମର ବ୍ୟାଟିଂ ଏବେ ଦିଶା କାଇ।
ଆଉ କିଶନ ବ୍ୟାଟିଂ କରୁଛନ୍ତି।
बनेगी नहीं और यहाँ से हल्का महसूस होना पड़ेगा बल्लेबाज के लिए।
ଆଉ ପୀୟୁଷ ବୋଲିଂ।
इस बार पीयूष के हाथ में गेंद थी। इनिंग्स का पांचवा ओवर, अपने कोटे का पहला ओवर थी ये। चलिए, अगली गेंद जाएगी फील्डर के ऊपर से। उस शॉट में दम दिखाया है। इस बार गेंद को सहलाया पॉइंट की तरफ, चतुराई भरी रन। हर गेंद पर रन चुराना, हर गेंद पर रन लाना।
ତ ଗାଇସ୍, ଫାଷ୍ଟ ଇନିଂସ ଏବେ ସରିଗଲା। ଆଉ ଏବେ ଦିଶା କିଶନ ବାଡ଼େଇଲେ 150, ଯେଉଁଥିରେ କି କିଶନ ବାଡ଼େଇଲେ 60 70 ଖଣ୍ଡେ ରନ୍ ବାଡ଼େଇଲେ। ଆଉ ଏବେ ବାବା ଭାଇ ଟିମ୍ ବାଡ଼େଇବେ, ଯେଉଁଟାକି ଆଙ୍କର ବୋଲିଂ ହେବ। ତ ଏଠି ଆମ ସବୁ ବ୍ୟାଟ୍ ଫ୍ୟାଟ୍ ସବୁ ଥୁଆ ହେଇଛି, ଦେଖ କେତେଟା ବ୍ୟାଟ୍। ଆଉ ସେ ଭାଇ ଯେଉଁ ବ୍ୟାଟ୍ ଅଛନ୍ତି, ସେଇଟା ହେଉଛି ମୋ ଫେଭରେଟ୍ ବ୍ୟାଟ୍। ତ ଇଏ ଆମର ଏବେ ପ୍ରାକ୍ଟିସ୍ କରୁଛି, ଯେଉଁଟାକି ଦୀପ ଭାଇଙ୍କ ପଟେ ଇଏ ଅଛି।
तो यहाँ से दल का स्कोर पहुंचता हुआ 31 पे, 31 पे पहुंच चुका है, जब दूसरा ओवर पावर प्ले चल रहा है। इस बार डिलीवरी किया है लेग की तरफ, थोड़ा फील्डर वहां पे तैनात और यहाँ से सिंगल से एक रन मुकम्मल करना पड़ेगा स्ट्राइक पे।
ଲିପୁ ଭାଇ, ଲିପୁ ଭାଇ, ସେକେଣ୍ଡ ଇନିଂସ ଚାଲିଛି ଆଉ ସେପଟେ ବ୍ୟାଟିଂ ଚାଲିଛି, ବାବାଙ୍କର ଟିମ୍ ବ୍ୟାଟିଂ ଚାଲିଛି। ଆଉ ଏପଟେ ଆମ ପିଲା ପୁରା ପ୍ରାକ୍ଟିସ୍ କରିଦେଉଛନ୍ତି, କାହିଁକିନା ଆଙ୍କରି ସହ ମ୍ୟାଚ୍ ଅଛି। ଆଙ୍କ ସହ କ'ଣ ଦୀପା ଟିମ୍ରେ ମ୍ୟାଚ୍ ଅଛି ତାଙ୍କର ଆଉ ଆମର। ସେଥିପାଇଁ ଆମେ ଏଇଠି ପ୍ରାକ୍ଟିସ୍ କରିଦେଉଛୁ, କାଳେ ହେବ କି ନ ହେବ, ସେଥିପାଇଁ ହାତ ଦେହ ଟିକେ ଫିଟିବା ଦରକାର। ତାଙ୍କ ମ୍ୟାଚ୍ ଏବେ ସରିଗଲା ଆଉ ଏବେ ଆମର ମ୍ୟାଚ୍ ଷ୍ଟାର୍ଟ ହେବ। ଆଉ ଫାଷ୍ଟ ଆମର ବୋଲିଂ ଆସି ତାଙ୍କର ବ୍ୟାଟିଂ, ଦେଖାଯାଉ କ'ଣ ହେଉଛି। ଦେଖା, ତାଙ୍କ ଚିତ୍ତ ଟିମ୍ ଜିତିଗଲେ ଆଉ ଏବେ ଟିକେ ଚାଲିଲା। ତ ଚାଲ, ମ୍ୟାଚ୍ ପରେ ଦେଖା ଭାଇ। ତ ଗାଇସ୍, ଆମର ଏବେ ସରିଗଲା ବୋଲିଂ ଫୋଲିଂ। କୁହେନା, ଭଲ ବୋଲିଂ କଲା ତମେ, ବଢ଼ିଆ ସ୍ପିନ୍ ପକେଇଲା। ଆଉ ତାଙ୍କର 119 ରନ୍ ହେଇଗଲା ଲାଷ୍ଟ। ତ ଏବେ ଆମର ସେପଟେ ଭାଇ ଖାଉଛ, ଖାଅ। ଆମ ଉପରେ ବ୍ରେକଫାଷ୍ଟ ସକାଳ ଖାଇବା ହେଇଛି। ଆଉ ଦେଖ, ଏଠି ଆଳୁଦମ, ଘୁଗୁନି, ଦହିବରା ଆଉ ଏଠି ଆମ ଲିପା ଆମେ ଦେଉଛନ୍ତି ସମସ୍ତେ ବାଢ଼ିକି, ପୁରା ଜିମିଦାର ନେଇଯାଇଛନ୍ତି। ତ ଦେଖିବା ଗାଇସ୍, ଆମର ଏବେ ବ୍ୟାଟିଂ ପଡ଼ିବ, ଦେଖିବା କ'ଣ ହେଉଛି। କାହିଁକିନା 119 ରନ୍ 8 ଓଭର, ଦେଖିବା କ'ଣ ହେଉଛି। ଆରେ ବାପରେ, କୁଆଡ଼େ ଯାଉଛ? ଦେଖ, ସେ 2 ଜଣ କୁଆ ବାହାରିଲେ।
हाथ में गेंद।
ସଟ୍ ରେ!
क्या है? अरे बल्ले के
ମାଧବ ଭାଇ ଆମର ବଢ଼ିଆ ସଟ୍ ଗୋଟେ ମାଇଲେ।
Well done, well done, खूबसूरत शॉट है ये। क्या चूड़ी बनाया है।
ଏବେ ମାନବ ଭାଇର ମୁନ୍ନା ଭାଇର ଅଛନ୍ତି ଷ୍ଟ୍ରାଇକ୍ ନନ୍ ଷ୍ଟ୍ରାଇକ୍ରେ।
अगर इस तरह तो जीत को करीब लाना पड़ेगा।
ମୁନ୍ନା ନନ୍ ଷ୍ଟ୍ରାଇକ୍ ହେଲେ ମାଧବ ଭାଇ ଷ୍ଟ୍ରାଇକ୍। ତ ବଢ଼ିଆ ସଟ୍ ମାଇଲେ ଗାଡ଼ି ଭାଇକୁ।
चले, ऊपर है के हवा पे, नीचे फील्डर, क्या मौका बनेगी? जी बिल्कुल।
ତ ଏବେ ମାଧବ ଭାଇ ଆଉଟ୍ ହେଇଗଲେ ଟୋଟାଲି। ଆମର ଲାଷ୍ଟ ଓଭର, ଲାଷ୍ଟ 9 8। ବଢ଼ିଆ ସଟ୍ କାନାଇ, ସଟ୍ କାନାଇ, ସଟ୍ ସଟ୍। ହଁ, କାନାଇ ଆମ କ୍ୟାପ୍ଟେନ୍ ଏବେ ସମ୍ଭାଳୁଛନ୍ତି। ହଁ, ଭାରସ୍ୟାମ ଆମ କ୍ୟାପ୍ଟେନ୍ ଏବେ ସମ୍ଭାଳୁଛନ୍ତି। ଆଉ ମାତ୍ର ଲାଷ୍ଟ ଆପରେ ଲାଷ୍ଟ ଓଭର, 18 ରନ୍ ଦରକାର।
इस बार ऊपर हिस्से पे लगी है, क्या दूरी मिलेगी? क्या फील्डर नीचे?
କ୍ୟାଚ୍ ହେଇଗଲା ରେ।
बाहर और बल्ले के
ଲାଷ୍ଟ ଓଭର 13 ରନ୍ ଅଛି, ଦେଖାଯାଉ। ଆମର କାଳିଆ ବୋଲିଂ, ଚିକୁଆଇ ବ୍ୟାଟିଂ ଆଉ ମୁନ୍ନାଇ ବ୍ୟାଟିଂ। ମୁନ୍ନା ଏବେ ଷ୍ଟ୍ରାଇକ୍ରେ ଅଛନ୍ତି। ଟିକେ ଲାଷ୍ଟ ଓଭର କ'ଣ ହେଉଛି ଏଠି।
क्या काड़ू वापसी कराएंगे? क्या टॉप के वो अच्छे अंदाज में गेंदबाजी करना चाहेंगे जब अंतिम ओवर का खेल?
ଓରେ, ଲାଷ୍ଟ ବଲ୍ 6 ରନ୍, ଦେଖାଯାଉ କ'ଣ ହେଉଛି।
क्या प्रेशर को हल्का कराएंगे बल्लेबाज?
ବଢିଆ ବଢିଆ, ସାବାସ!
बाहर थोड़ा प्रेशर बनेगी।
ଗୋଟାଏ ଚାରି ନହେଲେ ଗୋଟେ ଛଅ ହେଲେ ଆମେ ମ୍ୟାଚ୍ ୱିନ୍ ହେବୁ।
छह और चौके से।
ବଲର ଏବେ ପ୍ରେସରରେ।
अगर चौका लगी तो मैच टाई होगी, सुपर ओवर का मैच होगा।
ଭାଇ କାଳିଆ ପକଉଛନ୍ତି।
अगर छक्का लगेगी तो मैच अपने काबू में आएगा सुपर किंग के बाहर।
କଣ କଲେ? ଚଷମା କଣ କଲେ?
चलिए, ताली ଗୋଟେ हो। इस बार डिलीवरी।
ତ ଗାଇସ୍, ଆମର ଏବେ ଖେଳ ଚାଲିଛି ଏବେ, ଯେଉଁଟାକି ଦୀପକ ଭାଇ ଆଉ ବାବାଙ୍କ ପରେ ଏବେ କାଳିଆରେ ଓମିଆର ଷ୍ଟ୍ରାଇକ୍ ଅଛନ୍ତି।
ଆଜ୍ଞା, ବାଜା ବାଲା ଦହିବରା ଖାଇଛନ୍ତି ପେଟେ।
ତାପରେ ଆମ ଟିମ୍ ଆଉ ଚିତାଇ ଟିମ୍ ହବ।
ଆଜି ପୁରା ଛାଡ଼ିବେନି ଆଜ୍ଞା।
ଚାଲିଛି ମ୍ୟାଚ୍ ତଥାପି।
ବାଜୁ। ହାଲ ନେଇ, ହାଲ ନେଇ ଭାଇ ଆଇଲେ ହୋ ନାନୀ। ଆରେ ଭଲ, ତାପରେ କିଛି ନାହିଁ। ଆମ ଲିଡର ମ୍ୟାଚ୍ ଟାଇମରେ ଟିକେ କମେଡି ହବ, ବାବୁରାଓର ଡାଇଲଗ ହବ, या माइला राजू या माइला कुप्रिया। चलिए, इसका सातवां ओवर अपने कोटे का दूसरा ओवर लेके आएंगे गेंदबाज।
कॉमेडी
जब पहला गेंद चल डाला है तो इस प्रकार से वो शॉट खेला है। बहुत अच्छी फील्डिंग लॉन्ग पे अपने टीम के लिए 3 रन बचाना बहुत बड़ी बात है ये।
ଗାଇସ୍, ଆମର ଏବେ ଚାଲିଛି ବ୍ୟାଟିଂ ଆଉ ଆମ ପିଲା ହେଇଛନ୍ତି। ଓମ୍ ଭାଇ ଆଜି ବହୁତ ଭଲ ମାଇଲେ, ହେଲେ ତାଙ୍କ ଟିମ୍
ହେଇଗଲା।
ତାଙ୍କ ଟିମ୍ ଗଲାନି ଫାଇନାଲକୁ ନା। ଓମ୍ ଭାଇ, ମନ ଦୁଃଖ ହେଲା ନା? ଏକଲା ଲଢ଼ିଲେ।
ସବୁ ବର୍ଷ ଯାଏ, 4 ବର୍ଷ ହେଲା, ଏ ବର୍ଷ ଯାଇନି ଆଉ।
ଗାଇସ୍, ମ୍ୟାଚ୍ ଫ୍ୟାଚ୍ ସବୁ ସରିଗଲା ଆଉ ଏବେ ଆମେ ଚାଲିଲୁ ଖାଇବାକୁ। ତ ଆମ ପଡ଼ିଆ ଏବେ ପୁରା ଖାଲି। ଆଉ ଏବେ
ଜାଗୁଆର ଏକ୍ସାଇ ଦୁଇ କ୍ୟାପ୍ଟେନକୁ ରିକ୍ୱେଷ୍ଟ ଆସିକି
ଜଗୁଆର ଏକ୍ସାଇକୁ ମା ବାସୁନି ମ୍ୟାଚ୍ ହବ। ତ ଦେଖ, ଆମେ ଚାଲ ଯିବା ଏଠି ଡିନର ଫିନର କରିବା, ସରି, ଲଞ୍ଚ କରିବା।
ଏବେ ଆମ ପାଖରେ ଉପସ୍ଥିତ ଅଛନ୍ତି ଜାଗୁଆର ଏକ୍ସାଇ।
ତ ସେଠି ଖାଇବା ଦେଖିବା କ'ଣ କ'ଣ ହେଇଛି ଖାଇବା। ଚାଲ ଯିବା ଆଗକୁ ସେଠିକି। ତ ଏଇଟା ଆମ ସବୁ ଭାଇମାନେ, ଆମ ଟିମ୍ ପିଲା ଆଇଲେ। ଲିପା, ଜଲ୍ଦି ଜଲ୍ଦି। ଏଇଟା ଚିକେନ୍ ବିରିୟାନୀକୁ ଦେଖ, ଚିକେନ୍ ବିରିୟାନୀକୁ ଚିକେନ୍ ବଢ଼ା ହେଉଛି ମାନେ ଫାଷ୍ଟ। ଆଉ ଏଇଠି ଆମ ସାମ୍ବର ହେରିକା ସବୁ ଯାଇଛି। ତ ଏଇ ଚଟଣି କ'ଣ। ଆମ ପିଲା ସବୁ ଆସିବେ ଏଇକା। ସେ ଗୋଟେ ଗାଡ଼ି ନେଇ ପଳେଇଲାଣି। ଛାଡ଼, ଚାଲ ଫାଷ୍ଟ ଖାଇଦେବା। ତ ଗାଇସ୍, ଖାଇବା ପିଇବା ସରିଗଲା ଆଉ ଏବେ ଫାଇନାଲ ମ୍ୟାଚ୍ ଆମର ଦେଖ ଚାଲିଛି। ଆଉ ଏମିତି ଖରା ଖେଳିକି ପୁରା ହାଲ ଶୁଖିଗଲାଣି, ପୁରା ମାନେ ବେକାର ଦେଖାଯାଉଛି। ଆଉ ଦେଖ, ଏପଟେ ଆମର ଫାଇନାଲ ଖାଇବା ଥୁଆ ସରିଗଲାଣି। ଆଉ ଏଠି ଆମର ଫାଇନାଲ ମ୍ୟାଚ୍ ଚାଲିଛି, ଯେଉଁଟାକି ଦୀପକ ଭାଇଙ୍କ ଟିମ୍ ଆଉ ଚିତ୍ତ ଭାଇଙ୍କ ଟିମ୍।
इंडिया का कॉम्बिनेशन पार्टनरशिप।
ଆଉ ଆମ ଟିମ୍ ତ ଫାଇନାଲ କଟିଗଲା ପୁରା। ଦେଖ, ଚାଲ ଫାଇନାଲ ଦେଖିବା ଏବେ। ତ ଫାଷ୍ଟ ବଲ୍।
और पहला गेंद फुल टॉस के आकार में, थोड़ा ही हल्का कमी थी यहाँ पे। अगली गेंद, इस बार रूम बनाया था। इस बार जाना पड़ेगा किशन को बाहर। लगी है इनसाइड कीपर के हाथ में गेंद और पहला विकेट पहला ओवर पे गिरा है।
First wicket, final of.
चलिए, बिल्कुल पहला गेंद सम्मानित किया है कीपर के दस्तानों पे।
ତ ଏଇଟା ଫାଇନାଲ ଇନିଂସ, ଲାଷ୍ଟ ମ୍ୟାଚ୍ ଏଇଟା।
उस अंदाज से हल्की वाली अगर कहा जाए तो झूला वाली गेंद, उनके पास वो लेंथ है, वो सही जगह पे। देखिए, दूसरी गेंद पर चढ़े हैं, लॉन्ग ऑफ की तरफ जाएगी फील्डर के ऊपर से।
ଏଇଟା ଫାଇନାଲ ଇନିଂସ, ଯୋଉଟାକି ଦେଖିବା ଲାଷ୍ଟ ମ୍ୟାଚ୍ ଫାଇନାଲ କିଏ ଜିତୁଛି, ଦୀପକ ଜିତୁଛି ନା ଚିତ୍ତ ଭାଇ?
दूसरा ओवर, कप्तान के हाथ में गेंद। या कुछ प्लानिंग किए हैं कि अपने अंदर पे जब दूसरा ओवर लेकर आए हैं पावर प्ले का। जी बिल्कुल, पहला गेंद शुरुआत हुआ है ऑफ साइड से और इस बार शॉर्ट वाली गेंद थी और बना के एक अच्छी लेवल बनाएंगे। फुल वाली गेंद को सही संदेश दिया है फाइनल की तरफ। चलिए, आते साथ में रिवर्स का इस्तेमाल किया है, गेंद आएगी और यहां से चौका भी लाएगी। अभी दिखाया है।
ସେକେଣ୍ଡ ଇନିଂସର ଏବେ ଦୀପକ ଭାଇଙ୍କର ବୋଲିଂ ଚାଲିଲା, ଚିତ୍ତ ଭାଇଙ୍କର ବ୍ୟାଟିଂ।
कोशिश कराएंगे।
ସେକେଣ୍ଡ ଇନିଂସ ବ୍ୟାଟିଂ, ଦେଖିବା ଫାଇନାଲଟା କିଏ ଜିତୁଛି ଏଇଟା।
दीसाक। चलिए, खूंखार बल्लेबाज तैनात। Counting begin, 5, 4, 3, 2, 1, let's play.
ଦେଖିବା।
चलिए, पहला गेंद में फुल से शुरुआत किया है। क्या छुटा है!
ତ ଫାଷ୍ଟ ବଲ୍ 4।
ओपन किया है बल्लेबाज राजा ने। राजा ने इस बार कलियत ढूंढा है, पॉइंट का फील्डर बाहर निकला है। तो कृष्णा बने।
ସବୁ ଗୋଟେ ପ୍ରାକ୍ଟିସ୍ ଅଛି।
ହେଇ ଛକା, ହେଇ ଛକା।
इस बार रिवर्स का इस्तेमाल किया है, दौड़ते हुए चाहेंगे कानून, लेकिन चार पे डाला था गेंद को थोड़ा हल्की आकार में का इस्तेमाल गेंदबाज ने फॉलो थ्रो में।
आउट ଯଦି ଆଉଟ୍
ओहो, पहला गेंद डिलीवरी किया है, ऐसे जाता हुआ।
କାଲି ଯିବା ଯିବା, ମୁଁ ଯିମି ସେଇପଟେ ଦେଇକି, ଯିବ ନା ମୋ ସହିତ?
चलिए, चोर का पहाड़ ऑन साइड की तरफ हल्की आकार में लॉन्ग ऑफ पे फील्डर तैनात।
6ଟା ବେଳେ ପହଞ୍ଚିବି।
स्वागत किया है राजा ने। इस बार फिर गेंद फाइनल की तरफ जाएगी।
ଆଉ କାଲି
ଆକାଶ ଏଇଠି ହେଇଛନ୍ତି ଆଗରେ ଆମର ଭାଇ, ଗୋଟେ ବ୍ୟାଟ୍ ଅଛି, ତାଙ୍କ ମୁହଁ ପୁରା ସେଟ୍ ହେଇଯିବ। ଫିଲ୍ଡରେ ଗାଈ ବସିକି ବୁଲୁଛି ସେଟା।
क्या आप 24 गेंद 45 रन।
ଗାଈ ବି ଫିଲ୍ଡିଂ କରୁଛି।
क्या कमाल धमाल मचाया है बल्लेबाज ने।
କିଶନ ଆମର ବହୁତ ଭଲ ମାରୁଛନ୍ତି, ଦେଖାଯାଉ ସେ ଟିମ୍କୁ ଜିତେଇ ପାରୁଛନ୍ତି ନା ନାହିଁ।
Stop, stop.
ତାଙ୍କ ପିଲା ସେ ନାଚୁଛନ୍ତି।
अगर कहा जाए पुष्पा राज है ये।
ଖାଇଲା ଓ।
इस बार करारा शॉट जवाब दिया है, फील्डर से चीरता हुआ, महंगा ओवर करता हुआ।
चार। ଓ।
फोटो बनेगी भाई, हीरो बन चुके हैं।
ତ ଗାଇସ୍, ଚିତ୍ତାଇ ଟିମ୍ ପୁରା ଫାଇନାଲ ଜିତିଗଲା ୱିନ୍।
हुआ सुनिए, साइड फाइनल को दावा बनाया है। जय जयकार किया।
ଦୀପକ ଭାଇ ନେଲା ରନର୍ସ ଅପ୍। ଚିତ୍ତାଇ ଟିମ୍ ପୁରା ୱିନ୍।
Well played. कमाल कमाल की बल्लेबाजी और इस साथ आखिरी वक्त में।
ତ ଦେଖ ଗାଇସ୍, ସେଲିବ୍ରେସନ ପୁରା ଧୁମଧାମ ଚାଲିଛି ତାଙ୍କର, ବାଣ ଫାଣ ଫୁଟିକି। ରନର୍ସ ଅପ୍ ଆମ ଦୀପକ ଭାଇ ଉଠେଇଲେ।
ତାପରେ ଏ ସିଜନର
ଚାଲ ଦୀପକ ଭାଇ। ତ ଗାଇସ୍, ଏବେ ଫାଇନାଲି ୱିନର ଟ୍ରଫି ଉଠିବ, ଗୋଟେ ଜିତା ଆମର ଉଠିବେ।
चैंपियन टीम ମା ଭୁଆସୁନି ଏକ୍ସାଇ। Champion trophy, champion team ମା ଭୁଆସୁନି ଏକ୍ସାଇ।
ତ ଏଇଟା ଉପରେ ଲାଗିଲାଣି ଯାଇକି ଦେଖ। ଗାଇସ୍, ଏବେ ଟ୍ରଫି ଉଠା ସରିଗଲା ଆଉ ମୁଁ ଚାଲିଲି ଏବେ ଘରକୁ। ତ ବ୍ଲଗ୍ ଏଠି ରଖୁଛି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।